ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଓଡ଼ିଶାର ଜ୍ୟେଷ୍ଠ ଶ୍ରେଷ୍ଠ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ଆଜି ପ୍ରଥମ ଦିବସ କହିଲେ ଚଳେ। ଆଜିଠାରୁ ରଥଯାତ୍ରାର ରଥର ଅନୁକୂଳ ଆରମ୍ଭ ହେଲା। ଆଜି ଓଡ଼ିଆର ଏକ ପବିତ୍ର ଦିନ। ଆଜି ସବୁ କାର୍ଯ୍ୟ ମହାପ୍ରଭୁଙ୍କ ଦୟାରୁ ଅନୁକୂଳ ହୁଏ। ଆଜି ଯେଉଁ ଯେଉଁ କାମ ସବୁ ଅନୁକୂଳ କରାଯାଏ, ତାହା ବଡ଼ ଦିବ୍ୟ ଭବ୍ୟ ହୁଏ। ତେଣୁ ମହାପ୍ରଭୁଙ୍କ ରଥ କାଠ ଆଜି ବା ଅଖ ଆଜି ଆମର ରାଜ ପୁରୋହିତ ଏବଂ ରାଜ ମହାରଣା ଏବଂ ରଥଯାତ୍ରା କମିଟି ଏବଂ ଜଗନ୍ନାଥ ମନ୍ଦିରର ସମସ୍ତ ପରିଚାଳନା ପ୍ରଶାସକ ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ହୋମଯାଗ ଯଜ୍ଞ ହୋଇ ଆମର ମହାପ୍ରଭୁଙ୍କ ନିକଟରେ ରଥ କାଠ ଅନୁକୂଳ ହେଲା। ଆଜିଠାରୁ ରଥଯାତ୍ରାର ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଏବଂ ଆମ ରଥ ଖଳାରେ ରଥ କାଠ ସବୁ ପଡି ରଥ କାମ ଆରମ୍ଭ ହେବ। ଏହା ହିଁ ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା ଯେ ହେ ମହାପ୍ରଭୁ, ଏ ବର୍ଷ କେମିତି ଆପଣଙ୍କ ଦୟାରୁ ଆପଣଙ୍କ ପାଇଁ ଏ ରଥ କାର୍ଯ୍ୟ ସବୁ ନିରାଡମ୍ବର ନ ହୋଇ ମହାଆଡମ୍ବର ହଉ, ଦିବ୍ୟ ଭବ୍ୟ ହଉ। ଜଗନ୍ନାଥ, ତୁମ କୃପା ସର୍ବତ୍ର ବ୍ୟାପୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ତ ପୂର୍ବରୁ ହେଇ ଆସୁଛି। ପାରଳାଖେମୁଣ୍ଡି ହେଉଛି ଦ୍ୱିତୀୟ ପୁରୀ ବୋଇଲେ ଅତ୍ୟୁକ୍ତି ହେବନି। ପୁରୀର ଯୋଉ ପ୍ରକାର ରଥଯାତ୍ରାରେ ଯୋଉ ପ୍ରକାର ନୀତିକାନ୍ତି ରହୁଛି, ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ବି ସେଇ ପ୍ରକାର ନୀତିକାନ୍ତି ରହୁଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଜିଲ୍ଲା ପ୍ରଶାସନ, ରଥଯାତ୍ରା ପ୍ରକୃତରେ ଜିଲ୍ଲା ପ୍ରଶାସନ ଏବଂ ଆମର ରଥଯାତ୍ରା କମିଟିର ମିଳିତ ଆନୁକୂଲ୍ୟରେ, ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଜିଲ୍ଲା ପ୍ରଶାସନ ସହ ରଥଯାତ୍ରା କମିଟି ବସିକି ରଥ ପୂଜା ହେଲା। ଏ ଯାତ୍ରା 15 ଦିନ ଧରି ପୁରୀରେ ହେଲା ଭଳିଆ ହବ। ଏଥିପାଇଁ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଏ ରଥଯାତ୍ରା ଚାଲିଛି। ପୂର୍ବରୁ ଯେ ପ୍ରକାର ଚାଲିଥିଲା, ବର୍ତ୍ତମାନ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ସେମିତି ହେବ ବୋଲି ଆଶା କରୁଛୁ।
ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଯେମିତି ରଥ ଅନୁକୂଳ ଆଜି କରାଯାଏ, ସେହିପରି ଆମ ପାରଳାଖେମୁଣ୍ଡି, ଯୋଉଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଗଜପତିଙ୍କର, ପାରଳାଖେମୁଣ୍ଡିରେ ତିନୋଟି ରଥ ହୁଏ।